ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ବି ଆମ ରାଜ୍ୟରେ ଏଭଳି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ଲୋକଙ୍କ ପାଖରେ ସର୍ବନିମ୍ନ ମୌଳିକ ସୁବିଧା ବି ପହଞ୍ଚି ପାରିନାହିଁ। କେଉଁଠାରେ ସ୍ୱାଧୀନତାର 70 ବର୍ଷ ପରେ ବି ଲୋକେ ପକ୍କା ରାସ୍ତାଟିଏ ପାଇପାରୁନାହାନ୍ତି, ପୁଣି କେଉଁଠାରେ ପିଇବା ପାଣି ଟୋପେ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଆମେ ସେସବୁ ଅଞ୍ଚଳରେ ପହଞ୍ଚି ଲୋକଙ୍କର ସମସ୍ୟା ନେଇ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ। ଲୋକେ ନିଜେ ନିଜର ସମସ୍ୟା ଉଠାଉଛନ୍ତି ଆଉ ସେମାନଙ୍କ ଗୁହାରି ସରକାର ଓ ପ୍ରଶାସନ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜୁଛି ଆମର ଏହି କାର୍ଯ୍ୟକ୍ରମ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଆପଣଙ୍କ ସମସ୍ୟାକୁ ଯିବା ପୂର୍ବରୁ ପ୍ରଥମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଯାହାଡା ଗାଁରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗାଁର ଶହ ଶହ ମହିଳା ଏକାଠି ହୋଇ ମଦ ଦୋକାନ ଭାଙ୍ଗିବା ସହିତ ସେଥିରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଏହି ଯାହାଡା ଗ୍ରାମରେ ଗଲା କିଛି ଦିନ ଧରି ଦେଶୀ ମଦ ଭାଟି ଲାଗି ରହିଥିଲା। ତେବେ ସେହି ଗ୍ରାମର ମହିଳାମାନେ ବର୍ତ୍ତମାନ ସେହି ମଦ ଦୋକାନକୁ ଆଜି ଭାଙ୍ଗି ଦେଇଛନ୍ତି ଏବଂ ନିଆଁ ଲଗାଇ ଦେଇଛନ୍ତି। କ'ଣ ପାଇଁ ମା ଆଜି ମଦ ଦୋକାନ ଭାଙ୍ଗିଲେ?
ଆମେ ଭାଙ୍ଗିଲୁ, ଆମର 25 ବର୍ଷର ପୁଅ ମଲା, ପିଣ୍ଡ ବୁଡ଼ିଗଲା। ଆମେ ପାଇଟି କବର କରିକିରି ଆଣିଲାରୁ ଆମ ପୁଅ ଘଇତା ସବୁ ଆଣିକିରି ଦେଲାକୁ ତାକୁ କହିଲୁ ବେଲା ମୁଁ ଜନସେବା କରୁଛି, ଏମିତି କହିଲେ।
ଆଜି କ'ଣ କଲ ସବୁ?
ଆମେ ଆଇଲୁ, ଆମେ ସହି ନ ପାରିକିରି ଆଇଲୁ, ଆମେ ମାଇକି ନେବ ନା ନିଆଁ ମାରିଲୁ।
ଆପଣ କ'ଣ କହିବେ ମା, କେମିତି ଅସୁବିଧା ହଉଥିଲା ଏ ମଦ ଦୋକାନ ରହିବା ଫଳରେ? କ'ଣ ଅସୁବିଧା କ'ଣ ହଉଥିଲା?
ସବୁ ଅଣ୍ଡିରାମାନେ ଖାଉଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ଧର ସବୁ କରୁଛନ୍ତି, ନାନା ଗିଣି ଗିଣା ମୁଣ୍ଡ ହାଣ୍ଡିଆ ଫାଟେଇ ବାଡ଼ା ବାଡ଼ି ପିଟା ପିଟି ସବୁ କରୁଛନ୍ତି।
ହଁ,
ମୁଖ୍ୟ।
ନିଶ୍ଚିତ ଭାବେ ଯାହା କହୁଥିଲେ ମଦ ଦୋକାନ ରହିବା ହେତୁ ବହୁ ଅସୁବିଧା। ଆପଣ କ'ଣ କହିବେ ମା, ଆଜି ଯୋଉ ନିଆଁ ଲଗେଇଲେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେମିତି?
କଣ ପାଇଁ ନିଆଁ ଲଗେଇଲୁ ଜାଣିଛ ନା? ସବୁ ପିଲାମାନେ ଖାଇକିରି ବାଟରେ ହଟରେ ଖରାପ ଭାଷା ବୋଲୁଛନ୍ତି, ହେଲା ହେଲେ ମା ଭଉଣୀ ଚିହ୍ନୁ ନାହାନ୍ତି। ଆଜି ତ 25 ବର୍ଷର ପୁଅ ମଲା, ଆଉ ଦୁନିଆର ଯଦି ଆମେ ସମସ୍ତେ ଘର କରୁଛୁ, ଆମେ କଣ ଦାଣ୍ଡରେ ଗଡ଼ୁ କି? ପୁଅ ମାନେ ମଲେ, ଘଇତା ମଲେ, ପୁଅ ଘଇତା ମଲେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
କେବେ ବନ୍ଦ କରିବାକୁ ଡିମାଣ୍ଡ କରିଥିଲେ କି? କେବେ କହିଥିଲେ କି?
ଯଦି ଆପଣ ନ କରିବ ଆମେ କରୁ ଆମେ ନାଇଁ, ଆମେ ହଁ, ପୁଅ ଏଡ଼େ ବଡ଼ ପୁଅ ମଲୁକୁରୁ ଆମେ ରହିଲୁ।
ନାଇଁ, କେବେ ଦାବି କରିଥିଲେ କି ବନ୍ଦ କରିବେ? ଆପଣ କ'ଣ କହିବେ ମା, କେମିତି କ'ଣ ରହିଥିଲା ଆଉ କେତେଟାରୁ ଆସିକିରି ଆଜି ଆନ୍ଦୋଳନ ଜାରି ରଖିଛନ୍ତି?
2ଟାକୁ ଆସିଲୁ, ମଢ଼ ନିଆଁ ସରିଲୁରୁ ଆସିଲୁ ମଦ ବନ୍ଦ କରିବା ପାଇଁ।
କ'ଣ ଦାବି ଆପଣଙ୍କର?
ଦାବି ଏଇଠି ଝିଅମାନେ ଗାଧଉଛନ୍ତି, ଏଇଠି ଖେଳୁଛନ୍ତି, ଗାଧେଇ ଗଲେ ଏପଟ ସେପଟ ସବୁ ନଙ୍ଗଳା ମୁତୁଳା ହେଉଛନ୍ତି, ଘରେ କାନ୍ଦୁଛନ୍ତି, ମା ପିଲା ଘଇତା ମାନେ ବାଡ଼ଉଛନ୍ତି, କା ପିଲା କାନ୍ଦୁଛି, ସବୁ ଘରେ ମଦ ଖାଇକିରି। ଏ ଧମ୍ବଳା ଖାଲି ସରକାର ଚଳେଇଥିବ ନା ଆଉ ଭଲ ଚଳେଇବ?
ମାନେ ଏଇ ମେଇନ କାରଣ ହଉଛି ଏଇ ମଦ।
ବନ୍ଦ କରିବା ପାଇଁ ମଦ ଯୋଗୁଁ ସବୁ କାରଣ। ମଦ ଯଦି ନ ବନ୍ଦ ହଉଛି, ମାଇକିନା ମାନେ ଆଉ କୌଣସି ମୁଣ୍ଡ ଖେଳେଇବାକୁ ଦରକାର ନାହିଁ। ସବୁ ଝଗଡ଼ା, ଡେଲି ଡେଲି ଝଗଡ଼ା ଘରେ, ମଦ ନାଗି ଝଗଡ଼ା।
ଆପଣ କ'ଣ କହିବେ ମା, ମଦ ଯୋଗୁଁ ଏଇ ସବୁ ଗାଁରେ ଅଶାନ୍ତି କି?
ମଦ ଯୋଗୁଁ ଏସବୁ ଅଶାନ୍ତି ଘରେ ଆମର ହେଉଛି।
ସେଇ ମଲା ପିଇକିରି ଏଠି କାଲିକି ଆଉ କିଏ ମରିବ, ଏତେ ଚାଲିଥିବ କି ସରକାର ଏମିତି କରିବ?
ହଁ, ଆମର ଏବେ ପୁଅକୁ, ଗୋଟେ ପୁଅକୁ ମାରିଲେ ଏମିତି ସୁରତରେ ମଦ ଖାଇକିରି, ଏଇ ମଦ ଖାଇକିରି ଏକା ମାରିଛନ୍ତି ସାତ ଲୋକ ହେଇକିରି। ଏବେ ଆଉ ଥରେ ଘଇତାକୁ ମଦ ଖାଉଛନ୍ତି ନେଇକିରି, ଅନ୍ଧ ହେଇଯାଇଛି ଘଇତା, ମଦ ନେଇକିରି ଖାଉଛନ୍ତି, ଦଉଛନ୍ତି, ଘରକୁ ନେଇକି ଦଉଛନ୍ତି ବାଟଣ ଠିକି।
ଆପଣ କ'ଣ କହିବେ ମା, କେତେଟା ବେଳକୁ ଆସିଲେ, କେମିତି ମଦ ଆନ୍ଦୋଳନ ଆରମ୍ଭ ହେଲା, କ'ଣ କହିବେ ଏ ଦିଗରେ?
ହଁ, 2ଟା ବେଳକୁ ଆସିଲୁ।
ହଁ
ଆଉ ମଦ ଏକା ଆମ ଗାଁରେ ପୁରା ବନ୍ଦ କରିବ। ଆମର ପୁଅ ଘଇତା ସମସ୍ତେ ମଦ ଖାଇକିରି ଘରେ ନୀତି ଝଗଡ଼ା କରୁଛନ୍ତି। ଆମେ କୋଉଠି କଷ୍ଟ ପଡ଼ିକିରି ଆଇଲେ ହେଲେ ଭାତ ମୁଠାଟେ ଶାନ୍ତିରେ ଖାଉନୁ, ଭୋକରେ ଶୋଉଛୁ।
ହଁ ହଁ
ଇଏ ଛକ ଉପରେ ହେଲେ ବେଗରେ ଧରି ଧରି ବୁଲିକିରି ଲୋକମାନଙ୍କୁ ଦଉଛି, ଏଠିକି ନ ଆଇଲେ ହେଲେ।
ହଁ।
ଆଉ ସରକାର ମଦ ହେଲେ ଆମ ଗାଁରେ ଟୋଟାଲ ବନ୍ଦ।
ଏବେ ପୁଣି ଯଦି ହଇଏ ମା, ଯଦି ଆଉ ଥରେ ମଦ ବିକ୍ରି ହବ କ'ଣ କରିବେ?
ଆଉ ଥରେ ବିକ୍ରି ହେଲେ ତମେ ଚାହିଁକି ଇଏ କରିବ, ଆମେ ତମକୁ ଜଣାଉଛୁ। ହଁ, ତାପରେ ଆମ।
ନିଶ୍ଚିତ ଭାବେ ଯାହା କହୁଥିଲେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଠାକାର ଲୋକମାନେ ଦାବି କରୁଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା ତୁରନ୍ତ ଏହାକୁ ରୋକାଯାଉ ଏବଂ ମଦକୁ ଏହି ଗ୍ରାମରୁ ବନ୍ଦ କରାଯାଉ। ଗଞ୍ଜାମ ଜିଲ୍ଲା ଧରାକୋଟ ଯାହାଡା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଆପଣଙ୍କ ସମସ୍ୟାକୁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଲୁଆ ଗାଁ। ଏହି ଗାଁରେ ପାଖାପାଖି 200 ପରିବାର ବସବାସ କରୁଥିବା ବେଳେ ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ପ୍ରତିବର୍ଷ ପାଣି ଅଭାବରୁ ଫସଲ ହୋଇପାରୁନାହିଁ। ଜଳସେଚନର ବ୍ୟବସ୍ଥା ନଥିବା ବେଳେ ଲୋକେ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଗ୍ରାମକୁ ଲାଗି ଝଞ୍ଜାବତୀ ଓ ରାଣୀବନ୍ଧ ନଦୀ ରହିଛି ସତ, କିନ୍ତୁ ଚାଷ ଜମିକୁ ପାଣି ମିଳିପାରୁନାହିଁ।
ଗାଁର ଚାଷୀମାନେ ପ୍ରତିବର୍ଷ ଧାନ, ମାଣ୍ଡିଆ, ବିରି, କୋଳଥ ସହ ଡାଲି ଜାତୀୟ ଫସଲ କରିଥାନ୍ତି। ହେଲେ ନିୟମିତ ବର୍ଷା ହେଉନଥିବାରୁ ଅଧିକାଂଶ ବର୍ଷ ଠିକ୍ ଭାବରେ ଫସଲ ହୋଇପାରୁନାହିଁ। ଉପରମୁଣ୍ଡରେ କୌଣସି ଚେକ୍ ଡ୍ୟାମ୍ ନଥିବାରୁ ଚାଷୀମାନେ ଜମିକୁ ପାଣି ମଡ଼ାଇ ପାରୁନାହାନ୍ତି। ଚାଷୀଙ୍କ ଜମିରେ ଜଳସେଚନ ପାଇଁ ବି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ହାଲୁଆ ଗାଁର ଚାଷୀମାନେ ବାରମ୍ବାର ଉଠା ଜଳସେଚନ ବିଭାଗକୁ ଜଣାଇଛନ୍ତି, ତଥାପି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରାଯାଇଛି ଗ୍ରାମବାସୀଙ୍କ ପକ୍ଷରୁ।
ନଥିଲେ ତ ଅସୁବିଧା ହେଇଯିବ ଆଜ୍ଞା। ଆଉ କ'ଣ, ଆଉ ସରକାର ତରଫରୁ ତ କିଛି ଆମକୁ ପାଣି ଆସୁନାହିଁ, କିଛି ନାହିଁ। ଏ ଦୁଇଟା ନଦୀ ଥାଇକି ବି ଆମେ ଅସୁବିଧାରେ ପଡ଼ୁଛୁ।
କେମିତି କରିବ ହେଲେ?
ଆଉ କେମିତି କରିବୁ? ଆଉ ସେମିତିକା ଆଉ ରହିବା କଥା। ଆଉ ସରକାର କ'ଣ ପାଣି ନ ଯୋଗେଇଲା, ଆଉ ମୁଁ କେମିତି?
ଆମ ଗାଁରେ ପ୍ରାୟ ଅଧିକାଂଶ ଚାଷୀ ଲୋକ ସମସ୍ତେ ଅଛନ୍ତି, ଗରିବ ଲୋକ। ତ ଆମେ ସରକାର ଇଏ କପା ମଞ୍ଜି ଆଉ ଧାନ ମଞ୍ଜି ଆଣିକି ମଧ୍ୟ ତାଙ୍କ ପାଖେ ଆମେ ଋଣ ବାଡ଼ି ହେଇକି ଅଛୁ ଆଜ୍ଞା। ଆଉ ବର୍ଷା ତ ପଡ଼ୁନି, ଆମକୁ ପାଣିପାଗ ଇଆଡ଼ର ନଦୀ ଦୁଇଟା ଥାଇକି ମଧ୍ୟ ପାଣି ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ଆମକୁ ବୋର ଯଦି ସରକାରଙ୍କ ତରଫରୁ ଆମକୁ ଯୋଗେଇଥାନ୍ତା, ମାନେ ଆମେ ଆମ ଗାଁ ଲୋକ ବି ଟିକେ ଉନ୍ନତି ହେଇଥାନ୍ତୁ ଆଉ ଚାଷବାସରେ ବି ଆମେ ଉନ୍ନତି ହେଇକି ଆମେ ପେଟ ବଞ୍ଚିଥାନ୍ତୁ।
କାମ କିଛି ହେଉନି ଆଜ୍ଞା, ବର୍ଷା ତ ହେଉନି, ପାଣି ତ କିଛି ଅଭାବ ହେଇଯାଉଛି। ଆଉ କ'ଣ ଚାଷ ହେବ ଆଜ୍ଞା? ସେଥିରୁ ଆଉ କିଛି ନାହିଁ ତ। ସାର ପାର ଏମିତି ଏକା ଆଣିଛୁ ଆଜ୍ଞା ସାକାର ଆଠୁ, ସେଟା କେମିତି ସୁଝା ହେବ ଆଜ୍ଞା? ସେ ଚାଷ ଯଦି ଭଲ ହେଲେ ସିନା ସେଟା ସୁଝା ହେବ ଆଜ୍ଞା, ନହେଲେ ତ ହେଇପାରିବନି। ଚାଷ କରିକି କ'ଣ ଲାଭ ଆଜ୍ଞା? ସେଥିରେ ତ କିଛି ଲାଭ ନଥିବ।
ହାଲୁଆ ପ୍ରକଳ୍ପଟି ପ୍ରାୟ 15 ବର୍ଷ ହେଲା ବୋଲୁଛୁ ଡିଫଙ୍କ୍ଟ ହେଇ ପଡ଼ିଛି। ନଦୀ ବନ୍ୟାରେ ସେଇଟା ମାଡ଼ ହେଇଥିଲା, ବନ୍ୟା ହେଇକି ପଡ଼ିଛି। କିନ୍ତୁ ଇଏ ଗତ ବର୍ଷ ଏଇଟା ରିଭାଇଭାଲ୍ ପାଇଁ ଆମେ ପ୍ରପୋଜାଲ୍ ଦେଇଥିଲୁ, କିନ୍ତୁ ବୋଲୁଛୁ 4-5 ଥର ଚାଷୀମାନଙ୍କ ସହିତ କଣ୍ଟାକ୍ଟ କଲା ପରେ ମଧ୍ୟ ତାଙ୍କର ଡିମାଣ୍ଡ ନାହିଁ। ଯେଉଁଟାକି ମୁଁ 5T ଗତ 5T ମିଟିଂରେ ବିଡ଼ିଓ, ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମୁଁ ଏଇଟା ଉପସ୍ଥାପନ କରିଥିଲି। ତହସିଲଦାର, ବିଡ଼ିଓ ବି ବୋଲୁଛୁ ଗ୍ରାମ ୱାର୍ଡ଼ ମେମ୍ବରକୁ କହିକି ମିଟିଂ ଉପରେ ଫାଇନାଲ୍ କରିକି ଜଣାଇବା ପାଇଁ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି, ଯେଉଁଟା ପାଇଁ କାମ ଟେକଅପ୍ ହେଇପାରୁନି।
ତ ଆଗାମୀ ଦିନରେ କ'ଣ ହେବ ସାର୍?
ଆଗାମୀ ଦିନରେ ତାଙ୍କର ଡିମାଣ୍ଡ ଆସିକି ଲୋକ ପାଣି ପଞ୍ଚାୟତ ଗଠନ କରିକି ଯଦି ଡିମାଣ୍ଡ କରି ପ୍ରୋଜେକ୍ଟ କାମ କାର୍ଯ୍ୟକ୍ଷମ ହେବ।
ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ହାଲୁଆ ଗାଁର ବାସ୍ତବରେ ସ୍ଥିତି କ'ଣ? ଦୁଇ ଦୁଇଟି ନଦୀ ପାଖରେ ବହିଯାଉଛି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଚାଷ ଜମିକୁ ପାଣି ମାଡ଼ି ପାରୁନି। ଚାଷ ପାଇଁ ଲୋକମାନେ ହଇରାଣ ହେଉଛନ୍ତି ଏବଂ ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି ବିଭିନ୍ନ ବିଭାଗ, ସରକାରୀ ବିଭାଗ ପାଖରେ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କର ଦାବି ପୂରଣ ହୋଇପାରୁନାହିଁ। ପ୍ରକୃତରେ ସମସ୍ୟା କ'ଣ?
ଦେଖନ୍ତୁ ଶକ୍ତି, ହାଲୁଆ ଗ୍ରାମ ପଞ୍ଚାୟତ ହଉଛି, ହାଲୁଆ ଗ୍ରାମ ପଞ୍ଚାୟତର ଉପଖଣ୍ଡରେ ହିଁ ଗ୍ରାମଟି ରହିଛି। ବିଶେଷ କରି ଲୋକମାନେ ପ୍ରତିବର୍ଷ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି ଏବଂ ଚାଷ କାର୍ଯ୍ୟକୁ ଆଧାର କରି ଏବଂ ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ହାଲୁଆ ଗ୍ରାମକୁ ଲାଗିକି ଦୁଇଟି ବଡ ବଡ ନଦୀ ଝଞ୍ଜାବତୀ ଏବଂ ରାଣୀବନ୍ଧ ନଦୀ ଦୁଇଟି ଲାଗିକି ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମବାସୀଙ୍କ ପାଇଁ ଚାଷ ଜମିକୁ ପାଣି ମାଡ଼ିବା ପାଇଁ ଚେକ୍ ଡ୍ୟାମର ବ୍ୟବସ୍ଥା ମଧ୍ୟ କରାଯାଇନି। ଏବଂ ଯେହେତୁ ଗାଁକୁ ଲାଗିକି ଝଞ୍ଜାବତୀ ନଦୀ ପ୍ରବାହିତ ହେଉଛି, ଝଞ୍ଜାବତୀ ନଦୀରୁ ଲିଫ୍ଟ ପଏଣ୍ଟ ବା ଉଠା ଜଳସେଚନ ବିଭାଗ ପକ୍ଷରୁ 15 ବର୍ଷ ତଳେ ଗୋଟେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହାକି ବର୍ତ୍ତମାନ ଅଚଳ ଅବସ୍ଥାରେ ରହିଛି। ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଚାଷୀମାନେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଲିଖିତ ଆକାରରେ ଆବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନି, ଯାହାଫଳରେ ପ୍ରତିବର୍ଷ ଚାଷୀ, ଏଠିକାର ଚାଷୀମାନେ ବିଶେଷ କରି ଯେହେତୁ ଧାନ ଚାଷ ସହିତ ବିଭିନ୍ନ ଡାଲି ଜାତୀୟ ଚାଷ କରିଥାନ୍ତି, ପନିପରିବା ଚାଷ କରିଥାନ୍ତି, ସେମାନେ କେବଳ ବର୍ଷା ଉପରେ ହିଁ ନିର୍ଭର କରିଥାନ୍ତି। ଆଉ ଯୋଉ ବର୍ଷ ବର୍ଷା ହୁଏ ନାହିଁ ସେ ବର୍ଷ ବା କମ ବୃଷ୍ଟିପାତ ହୁଏ, ସେ ବର୍ଷ ଏକ ପ୍ରକାର ମରୁଡି ପରିସ୍ଥିତି ସୃଷ୍ଟି ହୁଏ। ତ ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି ଚାଷୀ କୂଳ, କିନ୍ତୁ ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଶକ୍ତି।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ହାଲୁଆ ଗାଁର ସ୍ଥିତି ଏଭଳି, ପାଖରେ ଜଳ ଥାଇ ମଧ୍ୟ ସେମାନେ ଜଳବିହୀନ ସେମାନଙ୍କର ଚାଷ ଜମି, ଯେଉଁଥିପାଇଁ କି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ, ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ଗୁହାରି ଶୁଣି ନାହାନ୍ତି ପ୍ରଶାସନ। ଆମେ ଆଶା କରିବା ଏ କାର୍ଯ୍ୟକ୍ରମ ଜରିଆରେ ଗାଁ ଲୋକଙ୍କର ସ୍ୱର ପ୍ରଶାସନ ପାଖରେ ପହଞ୍ଚିବ ଏବଂ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବ ଲୋକଙ୍କର ଏ ପାଣି ସମସ୍ୟାକୁ ଦୂର କରିବା ପାଇଁ, ଯାହାଫଳରେ କି ତାଙ୍କର ଚାଷ ଜମି ପୁଣି ଥରେ ସୁଜଳା ସୁଫଳା ହୋଇପାରିବ।
ଯିବା ସୁବର୍ଣ୍ଣପୁର ଜିଲ୍ଲାକୁ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ପାଇକବାହାଲ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି। ଚାଷୀଙ୍କ ନାଁରେ ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ଆସିଛି। 99 ଜଣ ହିତାଧିକାରୀଙ୍କ ନାଁରେ ପ୍ରାୟ 28 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛି ଚାଷୀଙ୍କ ନାଁରେ ଜମି ଉନ୍ନତିକରଣ କରାଯାଇଥିବା ନେଇ ମିଛ ଦସ୍ତଖତ କରି ଲୋଇସିଂହା ପୋଷ୍ଟ ଅଫିସରେ ଜମା ଖାତା ଖୋଲି ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ ଆସିଛି। ଭିଜିଲାନ୍ସ ଓ ସିବିଆଇକୁ ଏହାର ତଦନ୍ତ ପାଇଁ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ବିଭିନ୍ନ ସମୟରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ବି ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ। ଏନେଇ ଗତ କିଛି ଦିନ ଆଗରୁ ଗ୍ରାମବାସୀ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ପାଇଁ ଗାଁକୁ ଯାଇଥିଲେ ମଧ୍ୟ କାହାକୁ ନ ଭେଟି ଫେରି ଆସିଥିଲେ। ତେବେ ପୁଣି ଥରେ ସମସ୍ତ ଗ୍ରାମବାସୀ ଓ ଶ୍ରମିକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପାଇକବାହାଲ ପଞ୍ଚାୟତର ଲାଗି 99 ଜଣଙ୍କର ଲାଗି ଜମି ଉନ୍ନତିକରଣ ଲାଗି ଆଇଛେ, କିନ୍ତୁ ସେ ଉନ୍ନତିକରଣର କାମ ମାନେ ଅଧା ଲୋକର ହେଇଛେ, ଅଧା ଲୋକର କାମ ନେଇ ହେଇ ବୋଲିକିରି ଲୋକମାନେ କହୁଛନ୍। ଆର୍ ଆମର୍ ଗାଁରେ ଯେଉଁ 5 ଜଣ ଅଛନ୍, ସେମାନେ ଏବେ ବି ଆଇଛନ୍। ସେ ଚାଷୀମାନେ ତାଙ୍କର ନାଁରେ ଜମି ଉନ୍ନତିକରଣ ହେଇଛେ ବୋଲୁଛନ୍, କିନ୍ତୁ ହେଇନି। ସେ ଲୋକ ଫେକ୍ ଆକାଉଣ୍ଟ କରିକିରି ଲୋକମାନେ ପଇସା ଉଠେଇଛନ୍। ଆରୁ ସେମାନେ ଲୁଇସିଙ୍ଗାରେ ଆର୍ ନବମ ଶ୍ରେଣୀର ଛାତ୍ରକେ ବି ଚାଷୀ ସଜେଇକିରି ପଇସା ଉଠା ହେଇଛି। ହଁ, ଇଏ ଆଗରୁ ସାର୍ ଜଡ଼ିତ ଭିଜିଲାନ୍ସରେ ବି ଦେଇଥିଲୁ, କଲେକ୍ଟରଙ୍କୁ ବି ଜଣେଇଛୁ। ସେ କାମ କିଛି ପ୍ରଶାସନ କିଛି କାମ ନି କରବାର ଦ୍ୱାରା ଫେର୍ ପୁଣି ଏଡିଏମ୍ର ପାଖକୁ ଆସିଛୁ। ସେ ଏଡିଏମ୍କେ ବି ଆମେ ଲିଖିତ ହିସାବରେ ବି ଦେଇଛୁ।
ଏଇଟା ମନେକର ଲ୍ୟାଣ୍ଡ ଡେଭଲପମେଣ୍ଟ 99 ଲୋକଙ୍କ ନାଁରେ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଆସିଛି। ସେଥିରୁ ତାମାନେ କେତେ ଜମିହୀନ ଅଛନ୍ ଏବଂ କେତେକ ନାଁରେ ଜମି ନେଇ ଥାଇକରି ବି ତାମାନେ କାମ ହେଇଛେ ବୋଲିକରି ଲେବରମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିକରି ସେମାନେ କାଁ କରୁଛନ୍, ଲେବରମାନଙ୍କ ନାଁରେ ପଇସା ଉଠାଣ କରିଛନ୍। ଏଇ ଇସ୍ୟୁ ନେଇକରି ଆମେ ଭିଜିଲାନ୍ସ ଅଫିସ୍ ଆସିଥିଲୁ ହେଲାଣି 8 ମାସ ପରେ। ତାପରେ ଫିର୍ ବି କଲେକ୍ଟର ଅଫିସ୍ ବି ବହୁତ ଥର ଆମେ ଆସିଲୁନ, 2-4 ଥର। କେହି ପ୍ରଶାସନ ଆମର କଥା କୌଣସି ଲୋକ ଶୁଣବାର୍ ଲାଗି ତୟାର ନେଇନ କି ଇନକ୍ୱାରି ମଧ୍ୟ କରୁନାହାନ୍ତି। ଏଣୁକରି ଆମେ ଏଡିଏମ୍କୁ କଲେକ୍ଟରକୁ ଆଜି ଭେଟବାର୍ ଲାଗି ଆସିଛୁ ଯେ ଆମେ ଏଇ ଯେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ ଯେନ୍ ଦୁର୍ନୀତି ହେଇଛେ ଏବଂ ଯେନ୍ ମୁଡ଼ା କାମରେ ଯେନ୍ ଦୁର୍ନୀତି ହେଇଛେ, ତାର ଅଭିଯୋଗ ନେଇକରି ଆମେ ଆସିକରି ଏଡିଏମ୍କୁ ଭେଟଲୁ ଆର୍ ଏଡିଏମ୍କୁ ଆମର ମେମୋରିୟମ୍ ବି ଦେଲୁ। ଆଉ ତାକୁ କହିଲୁ ଯେ ଯଦି ଆଗାମୀ ଦିନରେ ଯଦି ତାର ଯଦି କିଛି କାର୍ଯ୍ୟକାରୀ ତାନେ କୌଣସି ବିକଳ୍ପ ପନ୍ଥା ନେଇ କରାଯାଏ କି ଇନକ୍ୱାରି ନେଇ କରାଯାଏ, ଏହା କି ଏହାର ଉପରେ ଯଦି ପଦକ୍ଷେପ ନେଇ ନିଆଯାଏ, ଆଗାମୀ ଦିନରେ ଆମେ ପାଇକବାହାଲ ଗ୍ରାମ ପଞ୍ଚାୟତବାସୀ ରାସ୍ତାକେ ଓହ୍ଲାମୁ, କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେବୁ ଏବଂ ଭୟାବହ ଆନ୍ଦୋଳନ କରିକିରି ଆମେ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ପାଇକବାହାଲ ଗାଁରେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ 28 ଲକ୍ଷ ଟଙ୍କା ଆତ୍ମସାତ ହୋଇଛି, 99 ହିତାଧିକାରୀଙ୍କ ନାଁରେ ଚଳୁ କରିଦିଆଯାଇଛି ଏମ୍ଜିଏନ୍ଆର୍ଜିଏରେ ଆସିଥିବା ପଇସା, ତ କାମ ହେଲାନି କିନ୍ତୁ ଲୋକଙ୍କ ନାଁରେ ପଇସା ଉଠିକି ବ୍ୟାଙ୍କ ଆକାଉଣ୍ଟ ଖୋଲା ଯାଇକି ଟଙ୍କା ହଡ଼ପ ହୋଇଗଲା। ଏ କଥା କେମିତି ଜାଣିପାରିଲେନି ପ୍ରଶାସନିକ ସ୍ତରରେ, କେମିତି ଜଣାପଡ଼ିଲାନି? ଆଉ ଜଣା ଯେତେବେଳେ ପଡ଼ିଲା ଲୋକମାନେ ଅଭିଯୋଗ କରିଛନ୍ତି, କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ପ୍ରଶାସନ?
ଦେଖନ୍ତୁ ଶକ୍ତି ସାଇ, 2017-18 ମସିହାରେ ପୋଖରୀ ଉନ୍ନତିକରଣ ନାଁରେ ଯେଉଁ MGNREGA କାମ ହେଇଥିଲା, ଶ୍ରମିକ ଫେକ୍ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ। ଯେତେବେଳେ ଶ୍ରମିକମାନେ ପଇସା ପାଇଲେ ନାହିଁ, ସେମାନେ କଣ ପାଇଁ ଆମେ ପଇସା ପାଇଲୁ ନାହିଁ ଯେତେବେଳେ ଅନୁସନ୍ଧାନ କଲେ, ଦୀର୍ଘ ଦିନ ହେଲା ଅଫିସ ସବୁଆଡେ ଦୌଡ଼ି ଦୌଡ଼ି ନିରାଶ ହେଲେ। ତାପରେ ଜଣା ପଡିଲା ଯେ ଫେକ୍ ଆକାଉଣ୍ଟ ଖୋଲି ଅନ୍ୟମାନଙ୍କର ନାଁରେ, ଜାଲ ନାଁରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଦେଇଛନ୍ତି। ପ୍ରଶାସନ କୁ ଅନେକ ଥର ଏମାନେ ଅଭିଯୋଗ କଲେ, କିଛି ସୁଫଳ ପାଇପାରିଲେ ନାହିଁ। ସେମାନେ ଅନେକ ଦିନ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ଶକ୍ତି।
ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିଲାଣି କି? ଜିଲ୍ଲାପାଳଙ୍କୁ ସେମାନେ ଭେଟିଥିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ ଏଇଥର ଯେଉଁ ଆନ୍ଦୋଳନ କରିଥିଲେ, ସେମାନେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନେ କେବଳ ଏଡିଏମ୍ ଯାଇଥିଲେ ଗାଁକୁ ଅନୁସନ୍ଧାନ ପାଇଁ ଗୋଟିଏ ଦିନ, କିନ୍ତୁ ଅନୁସନ୍ଧାନ ନକରି ଫେରି ଆସିଥିଲେ। କଣ ପାଇଁ ଅନୁସନ୍ଧାନ କରିପାରିଲେ ନାହିଁ, ସେହି ସମ୍ବନ୍ଧରେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେଉଁ ଶ୍ରମିକମାନେ ଅଛନ୍ତି, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଏଇ ସମ୍ବନ୍ଧରେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପାଇକବାହାଲ ଗ୍ରାମ ପଞ୍ଚାୟତର କଥା, କାରଣ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏଥିପାଇଁ ଆରମ୍ଭ ହୋଇଥିଲା ଯେ ଏ ଯୋଜନା ମାଧ୍ୟମରେ ଗାଁର କିଛି ଯେଉଁ ରହିଛି ରାସ୍ତାଘାଟ ହେଉ ବା ପୋଖରୀ ଖୋଳା, ଏସବୁ କାମ ତ ହେଇପାରିବ, ତା ସହିତ ଲୋକମାନଙ୍କୁ ରୋଜଗାର ମିଳିପାରିବ, ଲୋକମାନେ ବାହାରକୁ ଦାଦାନ ଖଟିବା ପାଇଁ ଯିବେନି। କିନ୍ତୁ ଏଠି କାମ ଆସିଲା, କିନ୍ତୁ କାମ ନା ଲୋକ କାମ ପାଇପାରିଲେ ନା ରୋଜଗାର ପାଇପାରିଲେ, ବରଂ ଲୋକଙ୍କ ନାଁରେ ଆସିଥିବା ଟଙ୍କାକୁ ଚଳୁ କରିଦିଆଗଲା। ଆମେ ଆଶା କରିବା ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବ, ଘଟଣାର ତଦନ୍ତ କରାଇବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୁଣି ଥରେ କାର୍ଯ୍ୟାଦେଶ ମାଧ୍ୟମରେ ଲୋକଙ୍କ ପାଇକବାହାଲ ଅଞ୍ଚଳରେ ତାଙ୍କ ପୋଖରୀ ଖୋଳା ହେଉ ବା ଚାଷ ଜମିର ଉନ୍ନତିକରଣ କାମ ପୁଣି କରାଯାଇପାରିବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଆନାଲ ଗାଁରେ ରାସ୍ତା ସମସ୍ୟା। ଗାଁଟି ଜିଲ୍ଲାର ଉପାନ୍ତ ଓ ସୀମାନ୍ତରେ ରହିଛି। ଗ୍ରାମରେ ବସବାସ କରୁଛନ୍ତି 60 ପରିବାର 300 ଲୋକ। ଝରିଆନାଲ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ପକ୍କା ରାସ୍ତା ନଥିବାରୁ ସବୁବେଳେ ବିଭିନ୍ନ ଅସୁବିଧା ଭୋଗ କରୁଛନ୍ତି। ଖାଲ ଢିପ ରାସ୍ତାରେ ଯାଆସ କରି ହେଉନଥିବା ବେଳେ ବର୍ଷା ଦିନେ ସ୍ଥିତି ଅତି ସାଂଘାତିକ ହୋଇଥାଏ। ସମସ୍ୟା ସମ୍ପର୍କରେ କହି ଗ୍ରାମବାସୀ ନୟାନ୍ତ ହେଲେଣି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପକ୍କା ରାସ୍ତା ନିର୍ମାଣ ପାଇଁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଏ ବି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ରାସ୍ତାଘାଟ ବେଶୀ ଅସୁବିଧା ଅଛି ଆଜ୍ଞା। ବର୍ଷାରେ ଗାଡ଼ି ଆସିପାରୁନାହିଁ କି ଜ୍ୱର ଦୁଃଖ ହେଲେ ଗାଡ଼ିରେ ନେବା ପାଇଁ ବେଶୀ ଅସୁବିଧା ହେଉଛି।
ବର୍ଷା ଦିନେ?
ବର୍ଷା ଦିନେ ବେଶୀ କାଦୁଅ ହେଉଛି, ଗାଡ଼ି ସ୍ଲିପ୍ ମାରିକି ପଡ଼ି ଯାଉଛି। ଆଉ ରାତି ହେଲେ ବାଳୁ କଳିଆ ବେଶୀ ଇଏ କରୁଛନ୍ତି। ଆମର ପଞ୍ଚାୟତ ବାଲା କହୁଛୁ, ପଞ୍ଚାୟତ ବାଲା ତ କିଛି ବୁଝୁନାହାନ୍ତି।
ଆମେ ସେ ମନ୍ତ୍ରୀ ଫନ୍ତ୍ରୀ କହିଲେ ମିଶ ଆସିକରି ଦେଖିକରି ଯାଉଛି, ହଉ କରିଦେବା ଆଗା ବୋଲୁଛି, ମାତ୍ର କରବାଟା କିଏ ହେଲେ କରିପାରୁନାହିଁ।
ଆଚ୍ଛା।
ସେ ନଦୀ ଗୋଟେ ବି ବାନ୍ଧ ବୋଲିକରି କେତେ ଦିନ ଦାବି କରାହେଲା, ସେ ନଦୀ ବି ମଧ୍ୟ ବାନ୍ଧି ପାରୁନାହିଁ କିଏ। ଆମ ରାସ୍ତାଘାଟ ବି ମଧ୍ୟ କିଏ ହେଲେ ଦେଖୁଛି କି, ମାତ୍ର ରାସ୍ତାଘାଟ କିଏ ଦେଖୁଛି ସିନା, ବୁଲୁଛି ସିନା, ସେ କାମଟା କିଏ ହେଲେ କରିପାରୁନାହିଁ।
ଆଚ୍ଛା, କ'ଣ ହେଇଛି? ରାସ୍ତା କେମିତି ଯାଉଛ କ'ଣ?
ରାସ୍ତାଘାଟ ଦେଖିଲେ ସେରି ପଡ଼ିଲେ ସେରି ଗୋଟେ ଲୋକ ତାର ସପୋର୍ଟ ନ ନେଲେ କିଏ ହେଲେ ଉଠି ପାରିବ ନାହିଁ। ଗାଡ଼ି ଘୋଡ଼ାରେ ପଡ଼ିକି ରହିଯିବ, ସେ ସାଙ୍ଗେ ଗୋଡ଼ ଭାଙ୍ଗ, ହାତ ଭାଙ୍ଗ, ଖାଲ ଅଛି, ଢେପ ଅଛି, କେତେ ଅବସ୍ଥା।
ରାସ୍ତା ବର୍ଷକୁ ବର୍ଷ ନାପା ନାପି ଚାଲିଛି, ବୁଝିପାରିଲ? ରାସ୍ତାଟା ମାତ୍ର ହେଉଛି କା, ମାତ୍ର ଚାଲିଲା ବେଳକୁ ପୁରା କାଦୁଅରେ ଦସି ଯାଉଛି। କେତେ କଷ୍ଟରେ ଯାଉଛନ୍ତି ଆସୁଛନ୍ତି ଟିକେ ଟିକେ। ଆଉ ମେଡ଼ିକାଲ ନେଲେ ଡାକୁଛୁ ବାରମ୍ବାର, ନ କଲା ବେଲେ ନିଜରେ ବି ଗାଡ଼ି ସାଇକେଲରେ ଅଟୋରେ ଫଟୋରେ ନେଇଯାଉ।
ମେଡିକାଲକୁ ନେଲେ?
ପିଲା ଛୁଆମାନେ ସ୍କୁଲ ଯିବା ପାଇଁ ରାସ୍ତା ବି ଭଲ ନାହିଁ। ଯେତେ କାଦୁଅରେ ନଦୀ ନାଳ ଅଛି, ସେ ଜାଗାରେ ଯାଇ ପାରୁନାହାନ୍ତି। ସେତେବେଳେ ଗଲାବେଳକୁ ମାଷ୍ଟର ଗାଲି କରିଦେଉଛନ୍ତି, କାହିଁକି ଆସିଲ ନା ଏମିତି।
2 କିଲୋମିଟର।
କେତେ ଅବସ୍ଥା ହେଇଯାଇଛି।
ଆଉ କେମିତି ଯାଉଛ ପ୍ରତିଦିନ ଏ ଯିବା ଆସିବା?
କିସ୍ କରିବା, ଦେଶିଆ ଲୋକ ତ ଗାମୁଛା ମାରିକିନା ଇଏ କରିକିନା ଯାଉଛୁ। ଆଉ ରାସ୍ତା ତ ମନ୍ତ୍ରୀ ବାବୁ କହିଲୁ, ମନ୍ତ୍ରୀ ବାବୁ ହବ ହବ, ତାର ଇଏ ପ୍ରେସିଡେଣ୍ଟ କହିଲୁ, ସେ ବି ମଧ୍ୟ ହବ ବୋଲଛି, ହଉନାହିଁ।
ମେଡିକାଲ ଯାଉଛନ୍ତି କେମିତି?
ମେଡ଼ିକାଲ ଏମିତି କୋଉ ସାଇକେଲରେ ରନିଂ କରୁଛୁ, କେଉଁ ଜାଗାରେ ଚାଲୁଛୁ, କେଉଁ ଜାଗାରେ ଏମିତି କରୁଛୁ ଆଉ।
ତ ଝରିଆନାଲ ଗ୍ରାମବାସୀଙ୍କର ଦୁଃଖ ଆପଣ ଶୁଣୁଥିଲେ। ରାସ୍ତା ଖଣ୍ଡିଆ ନାହିଁ, ଯେଉଁଥିପାଇଁ କି ନାନାଦି ଅସୁବିଧା ସେମାନେ ଭୋଗୁଛନ୍ତି। ବାରମ୍ବାର ଗୁହାରି କଲେ ବି ଶୁଣାଯାଉନାହିଁ ସେମାନଙ୍କର ଦୁଃଖ। ହୃଷିକେଶ ମିଶ୍ର ଆମ ନବରଙ୍ଗପୁର ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, ବାରମ୍ବାର ଗୁହାରି କରୁଛନ୍ତି ଝରିଆନାଲ ଗ୍ରାମବାସୀ, କିନ୍ତୁ ପ୍ରଶାସନ ଶୁଣୁନି। କ'ଣ ରହିଯାଉଛି ସମସ୍ୟା?
ହଁ, ଦେଖନ୍ତୁ ଶକ୍ତି, ନବରଙ୍ଗପୁର ଜିଲ୍ଲାରେ ଝରିଗାଁ, ବିଶେଷ କରି ଝରିଗାଁ ବ୍ଲକରେ ବହୁ ଗୁଡ଼ିଏ ଗାଁ ଅଛି, ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଟିକେ ହୋଇପାରିଲା ନାହିଁ। ଦୀର୍ଘ ବର୍ଷ ପରେ ଲୋକେ ଦାବି କଲା ପରେ ମଧ୍ୟ ସେମାନଙ୍କର ରାସ୍ତା ହେଇପାରୁନାହିଁ। ବିଶେଷ କରି ଯୋଉ ଝରିଆନାଲ ଗାଁ କଥା ଆମେ କହିବା ଯେ ଏଇ ଗାଁ ଦେଇକି ପ୍ରାୟ ଗାଁ ରାସ୍ତା ଯୋଉ ସମସ୍ୟା ରହିଛି, ଏହାକୁ ନେଇ ବିଭିନ୍ନ ସମୟରେ ଦାବି କରିଛନ୍ତି ଲୋକ, କିନ୍ତୁ ଲାଷ୍ଟକୁ କିଏ ବି ଶୁଣିଲେ ନାହିଁ। ବିଶେଷ କରି ଲୋକମାନେ ଏଥିନେ ବହୁ ସମସ୍ୟା ଭୋଗ କରୁଛନ୍ତି। ବିଶେଷ କରି ରାସ୍ତା ନଥିବାରୁ ସ୍କୁଲ ପିଲାମାନେ ଆସୁନାହାନ୍ତି, ରୋଗୀମାନେ ବହୁତ କଷ୍ଟରେ ଯିବାକୁ ପଡୁଛି ସ୍ୱାସ୍ଥ୍ୟ କେନ୍ଦ୍ର।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଝରିଆନାଲ ଗ୍ରାମବାସୀଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି, କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି। ବାରମ୍ବାର ଗୁହାରି କଲା ପରେ ବି ନା ସ୍ଥାନୀୟ ଲୋକପ୍ରତିନିଧି ରାଜନେତାମାନେ ଶୁଣୁଛନ୍ତି ନା ପ୍ରଶାସନ ସେମାନଙ୍କର ଦୁଃଖ ଶୁଣୁଛି। ଆଶା କରିବା କମ୍ ସେ କମ୍ ଏ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇବ ଗାଁକୁ ରାସ୍ତା ଖଣ୍ଡିଏ କରାଯିବା ପାଇଁ। ଅନୁଗୁଳ ବ୍ଲକ ପୋକଟୁଙ୍ଗା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ଘର ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ଗୋଟିଏ ପରିବାରର 2-3 ଜଣଙ୍କୁ ଘର ମିଳିଥିବା ଅଭିଯୋଗ ଆସିଛି। ପଞ୍ଚାୟତରେ ଶତାଧିକ ଲୋକ ଭଙ୍ଗା ଘରେ ରହୁଥିବା ଦେଖିବାକୁ ମିଳୁଛି। ଅନେକ ଲୋକ ନଡ଼ା ଛପର ବି କରି ନପାରି ପାଲ ପକାଇ ରହୁଛନ୍ତି। ଘର ଖଣ୍ଡିଏ ନପାଇ ବହୁ ଲୋକେ ପିଲା ଛୁଆଙ୍କୁ ନେଇ ବହୁ କଷ୍ଟରେ ଜୀବନ କାଟୁଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ସରପଞ୍ଚକୁ ବାର ବାର କମ୍ପ୍ଲେନ୍ କଲେ ବି ସିଏ ଆମ କଥା ଶୁଣୁନାହାନ୍ତି। ଯିଏ ଘର ପାଇବା ଯୋଗ୍ୟ ହିଁ ତାକୁ ଦିଆଯାଉନି ଘର। ଯାହାର ଅଛି ପକ୍କା ଘର ହିଁ ତାକୁ ଦିଆଯାଉଛି। ଏନକ ପାଇବା ଯୋଗ୍ୟ ହିଁ ଏନକକୁ ଦିଆଯାଉନି ଘର। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ।
ଘର ପାଇଁ କହିଲୁ ନା ସରପଞ୍ଚକୁ ଯେ କିଛି ଆମର କରୁନି। ଆମେ ତ ଏମିତି ମାଟି କୁରିଆରେ ଅଛୁ, ଆଉ ଘର ଆଜ୍ଞା ଦେଉନାହାନ୍ତି। ଯେତେ ଥର କହିଲେ ଆଉ ବ୍ଲକ ଅଫିସ ଯାଉଛୁ, ଏହା କରୁଛୁ, କିଛି କହୁନାହାନ୍ତି। ଆଉ ଏମିତି ଜୋର ପାଣି ଗଳୁଛି, ହେରା ଗଳୁଛି, ଆମେ ରହୁଛୁ ପାଲ ପୁଲି ଦେଇକିନା। ଆଉ ଯାହା କହିଲେ ସରପଞ୍ଚ ଶୁଣୁନି।
ଯେଉଁ ମାଟି ଘର ଥିଲା ସବୁ ତକ ଭାଙ୍ଗିଗଲା, ରହିବା ପାଇଁକି ଆଉ କିଛି ନାହିଁ। ତାପରେ ଶୋଇଥିଲୁ, କାନ୍ଥିନେ ବଡ଼ ବର୍ଷା ଯେଉଁ ହେଲା ଭାଙ୍ଗିଗଲା। ଆଉ ତାପରେ ସବୁଠିକି ଗଲୁ, ସରପଞ୍ଚକୁ କହିଲୁ, ଯାହାକୁ କହିଲୁ, କେହି ଶୁଣିଲେନି। ତାପରେ କଲେକ୍ଟର ଅଫିସ, ତହସିଲଦାର ଅଫିସ ସବୁଠିକି ଯାଇକିନା, ପୁଣି ବ୍ଲକ ଅଫିସ ଯାଇକିନା ପୁଣି କରାହେଇଛି।
ଆଜ୍ଞା, ଚାଳିଆ ଖଣ୍ଡକରେ ରହୁଛୁ। ବର୍ଷା ହେଲେ ଗଦ ଗଦ ଗଳୁଛି। ଆଉ ଯାହାକୁ ଦେଲେ ସରପଞ୍ଚ କି ନମ୍ବର ଯାହାକୁ ଦେଲେ କେହି ଆମ କଥା ଶୁଣିବାରେ ନାହିଁ। ସବୁ ହଁ ହଁ ମାରୁଛନ୍ତି, ଆଜି ହେବ କାଲି ହେବ, ଏମିତି ଏମିତି ରହିଛି। ଆଉ କ'ଣ ଆଉ ଆପଣଙ୍କ ଦୟା ଜଣାଉଛି ଆଉ।
ଯେଉଁମାନେ ଲୋକ ପାଇବା କଥା ତାଙ୍କର ଘର ପୁରା ନଷ୍ଟ ବି ହେଇଗଲାଣି। ସେ ବହୁତ ଥର ଆଜ୍ଞା ଆମର ସରପଞ୍ଚକୁ, ତାପରେ ଆମର ବ୍ଲକରେ ବି ଯାଇକିନି କହିଲେଣି ଯେ କେମିତି ଆମକୁ ଘର ମିଳୁ, କିନ୍ତୁ ଆଜ୍ଞା ସେମାନଙ୍କୁ ମିଳୁନି। ସର୍ଭେ ଯେଉଁ ହେଲା, ସେ ସର୍ଭେରେ ବି ଯେଉଁ ଫଟୋ ଉଠାଗଲା, ଆମେ କହିଲୁ କମ୍ ସେ କମ୍ ତାଙ୍କର ବି ସର୍ଭେରେ କରାଯାଉ, ସର୍ଭେ ବି କରାଗଲାନି। ତାପରେ ଆମେ ଯାଇକିନି ବ୍ଲକରେ ଦେଲୁ, ତାପରେ ବି ବର୍ତ୍ତମାନ କିଛି ମିଳୁନି ଆଜ୍ଞା। ତାପରେ ମୁଖ୍ୟତଃ ହେଉଛି ଯେଉଁଗୁଡ଼ାକ ଲୋକ ପାଇବା କଥା ନୁହେଁ, ସେମାନେ ଆମ ଗାଁରେ ବି ବହୁତ ଲୋକ ପାଇଛନ୍ତି। ଏଣୁ ଚଞ୍ଚକତା କରିକିନି ଏଭଳିଆ କରାଯାଉଛି। ତେଣୁ ଆଜ୍ଞା ୟାର କୌଣସି ପ୍ରକାର ଗୋଟେ ପ୍ରତିକାର ହେଲେ ଭଲ ହୁଅନ୍ତା, ଆଉ ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସେମାନଙ୍କୁ ଯେତେ ଜଲ୍ଦି ଆଜ୍ଞା ଦିଆଗଲେ ଭଲ ହୁଅନ୍ତା।
ଆମେ ତ ଫାଷ୍ଟରେ ଆମ ପଞ୍ଚାୟତରେ ଫର୍ମ ପକାଇବା ପାଇଁ ସମସ୍ତଙ୍କୁ କହିଛୁ, ଚାଳ ଘର ପାଇଁ କହିଛୁ କିମ୍ବା ଚାଳ ଘର ପକ୍କା ଘର ଦୁଇ ଉଭୟ ପକାଇଛନ୍ତି। ଆମର ଆମେ ଫର୍ମ ଦେଲୁ, ବ୍ଲକ ଅଫିସ୍ ପଠାଇଦେଲୁ। ବ୍ଲକ ଅଫିସରୁ ଆସିଲା ଅନଲାଇନରେ ଯେତିକି ହିତାଧିକାରୀ ପାଇବାର ଯୋଗ୍ୟ, ଯେତିକି ପାଇବାର ଯୋଗ୍ୟ ଆସିଛି, ଆଉ କିଛି ଲୋକ ବି ରହିଯାଇଛନ୍ତି। ତାପରେ ଯେଉଁ ଲୋକ ବି ଅଭିଯୋଗ କରିଛନ୍ତି, ଆମେ ବି ବିଡ଼ିଓ ପାଖରେ କହିଛୁ, ଅଭିଯୋଗ କରିଛୁ।
ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି, ଆମ ଅନୁଗୁଳ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଭିକାରୀ, ପୋକଟୁଙ୍ଗା ପଞ୍ଚାୟତର ଯେଉଁ ଲୋକଙ୍କର ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଅଯୋଗ୍ୟଙ୍କୁ ମିଳୁଛି ଘର, କିନ୍ତୁ ଯୋଗ୍ୟ ଯେଉଁମାନେ ପାଇବା ପାଇଁ ହକଦାର, ଯାହାଙ୍କ ପାଖରେ ପକ୍କା ଘରଟିଏ ନାହିଁ, ସେମାନଙ୍କୁ ବାଦ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ। ପ୍ରକୃତରେ ସରକାର ଘୋଷଣା କରିଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ। ଯଦି ଏଭଳି ଭାବରେ ଅଯୋଗ୍ୟଙ୍କୁ ଦିଆଯାଏ ପକ୍କା ଘର ଏବଂ ଯୋଗ୍ୟଙ୍କୁ ଦିଆଯିବ ନାହିଁ, ତାହେଲେ କେମିତି ଟାର୍ଗେଟ ପୂରଣ ହୋଇପାରିବ? ବାସ୍ତବରେ ସ୍ଥିତି କ'ଣ ଆପଣ ଦେଖିଥିଲେ ପୋକଟୁଙ୍ଗା ପଞ୍ଚାୟତରେ?
ଦେଖନ୍ତୁ ଶକ୍ତି ଭାଇ, ନିଶ୍ଚିତ ଭାବେ ଅନୁଗୁଳ ବ୍ଲକର ପୋକତୁଙ୍ଗା ପଞ୍ଚାୟତ ଯୋଉ ରହିଛି, ସେଠାରେ ବର୍ତ୍ତମାନ ସୁଦ୍ଧା ଚଳିତ ଆର୍ଥିକ ବର୍ଷରେ ପ୍ରାୟ 35ଟି ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର। କିନ୍ତୁ ଆମେ ଯାହା ପରିସ୍ଥିତି ସେଠିକାର ଦେଖିଲୁ ଯେ ଅନେକ ଏମିତି ଶତାଧିକ ହିତାଧିକାରୀ ଅଛନ୍ତି ଯୋଉମାନଙ୍କର ଘର ବିଲକୁଲ ଭାଙ୍ଗି ଯାଇଛି ଏବଂ ଯୋଉମାନେ ଭଙ୍ଗା ଘରେ ମାଟି ଘରେ ରହୁଛନ୍ତି, ଉପରେ ପାଲ ଟାଣିକି ରହୁଛନ୍ତି। ଯୋଉମାନେ ଯୋଗ୍ୟ ସେମାନଙ୍କୁ ଘର ମିଳିନି। ସେମାନେ ବାରମ୍ବାର ଯାଇକି ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ଏବଂ ଯାହା କିଛି ଦିନ ପୂର୍ବରୁ, ପ୍ରାୟ ସପ୍ତାହକ ପୂର୍ବରୁ ସେମାନେ ସମସ୍ତେ ପ୍ରାୟତଃ ଶତାଧିକ ହିତାଧିକାରୀ ଯାଇଥିଲେ ବ୍ଲକ କାର୍ଯ୍ୟାଳୟକୁ, ବିଡିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ବିଡିଓଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଦେଖିବାକୁ ମିଳୁଛି ଯେ ସେମାନେ ଘର ପାଇନାହାନ୍ତି। ତ ଏହାର କାରଣ ମଧ୍ୟ ଆମେ ପରଖିଥିଲୁ, ଯାହା ଜଣାପଡ଼ିଥିଲା ଯେ ଯୋଉ ଆବେଦନ ଫର୍ମ ଗୁଡ଼ିକ ସେମାନେ ବ୍ଲକକୁ ଦଉଛନ୍ତି ଏବଂ ବ୍ଲକ ତରଫରୁ ଯୋଉ ସର୍ଭେ କାର୍ଯ୍ୟ କରାଯାଉଛି, ବେସରକାରୀ ସଂସ୍ଥା ହଉ କିମ୍ବା ଯେକୌଣସି ଏଜେନ୍ସି ଜରିଆରେ ହଉ, ଯୋଉ ସର୍ଭେ କାର୍ଯ୍ୟ କରାଯାଉଛି, ସେ ସର୍ଭେ କାର୍ଯ୍ୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଛି ଏବଂ ସେଥିରେ ସେମାନେ ପ୍ରିୟାପ୍ରୀତି କରାଯାଉଛି ବୋଲି ଯାହା ଜଣାପଡିଛି ଏବଂ ଯାହା ଅଭିଯୋଗ ମଧ୍ୟ ହେଉଛି।
ଓକେ, ତ ପ୍ରିୟାପ୍ରୀତି ତୋଷଣରେ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ।
ଆମେ ଯାହା ଦେଖିଥିଲୁ ଯେ ଗୋଟିଏ ପରିବାରର।
ବହୁତ ବହୁତ ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋକଟୁଙ୍ଗା ପଞ୍ଚାୟତରେ ପ୍ରିୟାପ୍ରୀତି ତୋଷଣରେ ଘର ବଣ୍ଟା ଚାଲିଛି, ଯୋଗ୍ୟମାନଙ୍କୁ ମିଳୁନାହିଁ, ଅଯୋଗ୍ୟମାନେ କିନ୍ତୁ ପକ୍କା ଘର ପାଉଛନ୍ତି। ତ ଏଭଳି ଯଦି ଲାଗି ରହିବ, କେମିତି ସରକାରଙ୍କର ଲକ୍ଷ୍ୟ ପୂରଣ ହୋଇପାରିବ? 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ କେମିତି, ତାହା ବଡ଼ ପ୍ରଶ୍ନ।
ତ ପୋକଟୁଙ୍ଗା ପଞ୍ଚାୟତରେ ସମସ୍ୟା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମେ ଆଶା କରିବା ଯେଉଁ ସମସ୍ୟା ଗୁଡ଼ିକ ଆମେ ଉପସ୍ଥାପନ କଲୁ, ପ୍ରଶାସନ ଏବଂ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।